ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି, ମେ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି, ମେ ମାସରେ କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ଦେଖନ୍ତୁ, ମକର ରାଶି ବୋଲେ ପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ବିଷୟରେ, ତାପରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ଏବଂ ପ୍ରତିକାର ମଧ୍ୟ ରହିଛି ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ। ଦେଖନ୍ତୁ, ମକର ରାଶି ହେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଶନିଦେବ ଦ୍ୱିତୀୟ ଘରେ ରହିଛନ୍ତି, ପଞ୍ଚମ ଘରେ ରହିଛନ୍ତି ଶୁକ୍ର, ଚତୁର୍ଥ ଘରେ ରହିଛନ୍ତି ରାହୁ, ଗୁରୁ, ସୂର୍ଯ୍ୟ, ବୁଧ, ଚାରି ଗ୍ରହ ଏକ ସାଥିରେ ରହିଛନ୍ତି। ଦଶମ ଘରେ ରହିଛନ୍ତି କେତୁ, ଷଷ୍ଠ ଘରେ ରହିଛନ୍ତି ମଙ୍ଗଳ। ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ଦେଖନ୍ତୁ, ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ, କିନ୍ତୁ ଭାଗ୍ୟର ମାଲିକ ଆପଣଙ୍କର ହେଉଛନ୍ତି ବୁଧଦେବ ଏବଂ କ୍ୟାରିୟରର ମାଲିକ ହେଉଛନ୍ତି ଶୁକ୍ରଦେବ। ଦେଖନ୍ତୁ, ମକର ରାଶି ବେଲେ ଏଇ ଯେଉଁ ମେ ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଖାସ କରି ଆପଣ ଘର ଲୋକଙ୍କର ସପୋର୍ଟଟା ପାଇବେ। ଯେଉଁ କାମ ବି ଆପଣ ଆରମ୍ଭ କରିବେ, ଯଦି ଆପଣ ନିଜ ଘର ଲୋକଙ୍କୁ ଜଣେଇବେ ଏହି ସମୟରେ, ତାଙ୍କ ଆଡ଼ୁ ଆପଣ କିଛି ସପୋର୍ଟ ପାଇବେ। ନିଜ ବାପା ମା କିମ୍ବା ନିଜ ବଡ଼ ଭାଇଙ୍କ ଠାରୁ ମଧ୍ୟ ଆପଣ ସପୋର୍ଟ ପାଇପାରନ୍ତି ଏହି ମେ ମାସରେ, କାରଣ ଆପଣଙ୍କର ଭାଗ୍ୟଟା ବହୁତ ବଢ଼ିଆ ରହିଛି। ଯାହା କରିବାକୁ ଚାହୁଁଥିଲେ, କିଛି ଗୋଟେ ଲାଇଫରେ କରିବାକୁ ଚାହୁଁଥିଲେ, ବିଜନେସ୍ ମଧ୍ୟ କରିବାକୁ ଚାହୁଁଥିଲେ, ଆପଣଙ୍କର କିଛି ଇଚ୍ଛା ଥିଲା ମୋତେ ଏହା କରିବାର ଅଛି, ତ ଏହି ମେ ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଟେ, ଶୁଭ ଅଟେ। ଯେଉଁ କାମ ବି ଆପଣ ଆରମ୍ଭ କରିବେ ସେଥିରେ ଶୁଭତା ଆପଣ ଦେଖିବାକୁ ପାଇବେ। ଏବଂ ବିଜନେସ୍ ଯଦି ଆପଣ କରୁଛନ୍ତି ମକର ରାଶି ବେଲେ, ତ ବିଜନେସ୍ରେ ମଧ୍ୟ ବହୁତ ଲାଭ ଆପଣ ଦେଖିବାକୁ ପାଇବେ। ଭଲ ଟଙ୍କା ରୋଜଗାର ଆପଣ କରିପାରିବେ ଏହି ମେ ମାସରେ। ଏବଂ ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା ମଧ୍ୟ ବହୁତ ଶୁଭ ଅଟେ ଏହି ସମୟରେ। କିଛି ମହଙ୍ଗା ଜିନିଷ କିଣିବା, ଗାଡ଼ି ବାହନ କିଣିବା, ଜାଗା କିଣିବା କିମ୍ବା ଘରେ ଯେଉଁ ଯଦି ଆପଣ ବର୍ତ୍ତମାନ ରେଣ୍ଟରେ ରହୁଛନ୍ତି, ଭଡ଼ା ଘରେ ଯଦି ରହୁଛନ୍ତି, ଅନ୍ୟ ନୂଆ ଘରକୁ ଯିବାର ଯଦି କିଛି ପ୍ଲାନ୍ କରୁଛନ୍ତି, ତ ବହୁତ ଶୁଭ ଅଟେ, କରିପାରିବେ ଏହି ମେ ମାସରେ। ଏବଂ କିନ୍ତୁ ଆଉ ଗୋଟେ କଥା ଜାଣି ରଖନ୍ତୁ, ଯେହେତୁ ପଞ୍ଚମ ଘରେ ଶୁକ୍ରଦେବ ରହିଛନ୍ତି, ମନଟା ସବୁବେଳେ ଦୁଇ ନୌକାରେ ଗୋଡ଼ ଦେବା ପାଇଁ ମଧ୍ୟ ଆପଣଙ୍କ ମନରେ ଏଇ ବିଚାର ଆସିପାରେ। କାହିଁକି ମୁଁ ଏ କଥା କହିଲି ନା, ପଞ୍ଚମ ଘରେ ଯେବେ ଶୁକ୍ର ରହନ୍ତି, ତାଙ୍କ ଲାଇଫରେ କେହି ନା କେହି ଆସି ହିଁ ଥାନ୍ତି। ସେଇଟା ଦେଖନ୍ତୁ, ସବୁ ରିଲେସନସିପଟା ମାନେ କହିବାକୁ ଗଲେ କିଛି ଭୁଲ ବୁଝନ୍ତୁନି। କେତେ ଜଣ ଏମିତି ଥାନ୍ତି, ଭାଇ ଭଉଣୀ ରିସ୍ତା କିମ୍ବା ସାଙ୍ଗର ରିସ୍ତା ଏସବୁ ନେଇକି ହିଁ ନିଜ ଲାଇଫକୁ ଆସିଥାନ୍ତି। ତ ସେମିତି କେହି କିଛି ଆପଣଙ୍କ ଲାଇଫକୁ ଆସିବେ ଏବଂ ଆପଣଙ୍କର ମନ ଦେଖିବେ ଦୁଇ ନୌକାରେ ଗୋଡ଼ ଦେବାର ମଧ୍ୟ ପ୍ଲାନ୍ ଆପଣ କରିପାରନ୍ତି। ଟିକେ ବୁଝିଯାଆନ୍ତୁ, କାରଣ ପଞ୍ଚମ ଘରେ ଶୁକ୍ର ରହିବା ଏସବୁ ଘଟିପାରେ। ତ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଟିକେ ପେଟଜନିତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ପେଟଜନିତ ସମସ୍ୟା, ହାଡ଼ଜନିତ ସମସ୍ୟା, ପିଠି, ବେକ ଏସବୁ ପେନ୍ ଆପଣଙ୍କର ଦେଖା ଦେଇପାରେ ଏହି ମେ ମାସରେ। ଏବଂ ଆପଣଙ୍କ ଶରୀର ଟିକେ ଦୁର୍ବଳତା ମଧ୍ୟ ଦେଖା ଦେଇପାରେ। କାହିଁକି? କାରଣ ମଙ୍ଗଳ ଷଷ୍ଠ ଘରେ ରହିଛନ୍ତି। ମଙ୍ଗଳ ଷଷ୍ଠ ଘରେ ରହିବା ଏତେ କିଛି ଶୁଭ ନାହିଁ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଶୁକ୍ରଦେବ। ନିଜ ଘରେ ରହିଛନ୍ତି, ଭଲ ରହିଛି। ଦେଖନ୍ତୁ ବିଦ୍ୟାର୍ଥୀମାନେ, ଏଇ ଯେଉଁ ମେ ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ବିଦ୍ୟାରେ ଆପଣ ଆଗେଇବେ, ତା ସହ ଗୋଟେ ଭଲ ରେଜଲ୍ଟ ମଧ୍ୟ ଦେଖିବାକୁ ପାଇବେ ଏବଂ ନିଜ ବିଦ୍ୟା ପ୍ରତି ଆପଣଙ୍କର ଅଧିକରୁ ଅଧିକା ଫୋକସ୍ ଯିବ ଏବଂ ନିଜ ବିଦ୍ୟାକୁ ନେଇ ଆପଣ ବହୁତ ମାନେ ସିରିୟସ୍ ମଧ୍ୟ ହେବେ। ସିରିୟସ୍ ମାନେ ଆପଣ ଟିକେ ନିଜର ବିଦ୍ୟାରେ ଯାହା ବି କର୍ତ୍ତବ୍ୟ ଅଛି ଆପଣ ତାହା ଠିକ୍ ସମୟରେ ନିଭେଇବି, ଅର୍ଥାତ୍ ମୁଁ ଠିକ୍ ସମୟରେ ପାଠ ପଢ଼ିବି, ଆପଣଙ୍କ ମନକୁ ଏହା ଆସିବ, ଭଲ ବିଚାର ଆସିବ। ନିଜ ଲକ୍ଷ୍ୟକୁ କେମିତି ହାସଲ କରିବି ତାହା ମଧ୍ୟ ଆପଣଙ୍କ ମନକୁ ଆସିବ। ବହୁତ ବଢ଼ିଆ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଯେଉଁମାନେ ମକର ରାଶି ବାଲେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଆକର୍ଷଣ ଅଧିକରୁ ଅଧିକ ବଢ଼ିବ। ଏହି ମେ ମାସରେ ଏହା ଘଟିପାରେ, ନିହାତି ଘଟିବ। ଆକର୍ଷଣ ବଢ଼ିବ ଏବଂ ନିଜର ଲଭମେଟ୍ର ତାରିଫ ମଧ୍ୟ ଆପଣ କରି ବୁଲିବେ କି ମୋ ଲଭମେଟ୍ ବହୁତ ବଢ଼ିଆ ଅଛି। ଏହା ନିଶ୍ଚିତ ଭାବରେ ଘଟିବ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି। ତ ଦୁଇ ଜଣ ଦୁଇ ଜଣଙ୍କୁ ରେସପେକ୍ଟ ଦେବେ।
ଏବଂ ସମୟ ମଧ୍ୟ ବିତେଇବେ। ତା ସହ ଦୁଇ ଜଣ ହୁଏତ ବିବାହ ବନ୍ଧନରେ ବାନ୍ଧିବା କିମ୍ବା ନିଜର ମାନେ ଯାହା ବି ଏମ୍ ଅଛି ତାହା ଆଗକୁ ନେବା, ଏସବୁ ଆପଣ ପ୍ଲାନ୍ ମଧ୍ୟ କରିପାରନ୍ତି। ବଢ଼ିଆ ରହିଛି, ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ରହିବ। କିଛି ଯଦି ମାନେ ମତଭେଦ ରହିଥିଲା ତାହା ମଧ୍ୟ ଦୂର ହେବ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘରେ ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଚନ୍ଦ୍ରମା, କିନ୍ତୁ ସପ୍ତମ ଘରେ ରହିଛନ୍ତି ମଙ୍ଗଳ। କେବେ ରହିବେ? 11 ତାରିଖ ପରେ ସପ୍ତମ ଘରକୁ ମଙ୍ଗଳ ବିରାଜମାନ ହେବେ, କାରଣ ମଙ୍ଗଳ ବର୍ତ୍ତମାନ ଷଷ୍ଠ ଘରେ ରହିଛନ୍ତି। ମଙ୍ଗଳ ଦେବ 11 ତାରିଖ ରାଶି ପରିବର୍ତ୍ତନ କରି ସପ୍ତମ ଘରକୁ ଯିବେ। ଦେଖନ୍ତୁ, ତାପରେ 11 ତାରିଖ ପରେ କ'ଣ ହେବ ନା, ଦୁଇ ଦାମ୍ପତ୍ୟଙ୍କ ଭିତରେ ଟିକେ ରାଗ ରୁଷା ଦେଖା ଦେଇପାରେ, କଳି ଝଗଡ଼ା, ମନ ଖରାପ ହେବା, କିଛି ଗୋଟେ ପୁରୁଣା କଥା ପୁଣି ସାମ୍ନାକୁ ଆସିବା, ଆର୍ଗୁମେଣ୍ଟ ଦେଖାଦେବା, କିମ୍ବା ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି ଗୋଟେ କହିବେ, ଆପଣ ସେ କଥାରେ ମାନେ କିଛି ଇଗ୍ନୋର ମଧ୍ୟ କରିପାରନ୍ତି, କିମ୍ବା ଆପଣ ଶୁଣି ନ ଶୁଣିଲା ଭଳିଆ ମଧ୍ୟ ରହିପାରନ୍ତି, କିମ୍ବା କିଛି ସମୟ ଯାଏଁ କଥାବାର୍ତ୍ତା ମଧ୍ୟ ବନ୍ଦ ହେଇପାରେ। ତ ଏସବୁ ଛୋଟ ଛୋଟ ସମସ୍ୟା ଦେଖାଦେବ, କିନ୍ତୁ କଥାଟା ବେଶୀ ଗମ୍ଭୀରତାକୁ ଯିବ ନାହିଁ। ଆର୍ଗୁମେଣ୍ଟ ରହିଛି, ରାଗରୁଷା ରହିଛି। ଦେଖନ୍ତୁ, ମକର ରାଶି ବାଲେ କ'ଣ କରିବେ କି ଏହି ମେ ମାସଟି ଗ୍ରହମାନଙ୍କର କୌଣସି ବି ଅଶୁଭ ପ୍ରଭାବଟା ନ ପଡ଼ି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, ମକର ରାଶି ବୋଲେ ପ୍ରଥମେ ତ ମୁଁ ଆଉଥରେ ଏଇ କଥାଟା ରିପିଟ୍ କରୁଛି, କେବେ ବି ଦୁଇ ନୌକାରେ ଗୋଡ଼ ଦେବି ଏ କଥା ଭାବନ୍ତୁ ନାହିଁ। ଏବଂ ଯେଉଁ ରିସ୍ତା ଆପଣଙ୍କ ଲାଇଫରେ ଆସୁଛି, ଯିଏ ବି ଯଦି ଆପଣଙ୍କ ପୁରୁଣା ସାଙ୍ଗ ଆସୁଛନ୍ତି କିମ୍ବା ଆପଣଙ୍କର କେହି କ୍ରସ୍ ବି ଆସୁଛନ୍ତି ଆପଣଙ୍କ ଲାଇଫରେ, ରିସ୍ତାଟା ଟିକେ ଭଲସେ ନିଭାନ୍ତୁ। କେବେ ବି ଦୁଇ ନୌକାରେ ଗୋଡ଼ ଦେବି ଏହା ଭାବନ୍ତୁ ନାହିଁ, କାରଣ ଏହା ଏଇ ଯେଉଁ ମେ ମାସଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଯେବେ ଆପଣଙ୍କର ଗ୍ରହ ଗୋଚର ବଦଳିବ ସେବେ ଆପଣଙ୍କୁ ହିଁ ବିପଦରେ ପକେଇବ। ତେଣୁ ବାରମ୍ବାର ଏ କଥା ମୁଁ ଆପଣଙ୍କୁ କହୁଛି। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ମେ ମାସରେ ଯାହା ବି କିଛି ଆରମ୍ଭ କରିବେ ଘର ଲୋକଙ୍କୁ ଜଣେଇକି ଆରମ୍ଭ କରିବେ। ବିଜନେସ୍ ହେଉ କିମ୍ବା ନୂଆ କିଛି କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ ନିହାତି ଘର ଲୋକଙ୍କୁ ଜଣାନ୍ତୁ, ଯଦ୍ୱାରା ଘର ଲୋକଙ୍କର ସପୋର୍ଟ ମଧ୍ୟ ପାଇବେ। ତ ଦେଖନ୍ତୁ, ପ୍ରତିକାର ଅନୁସାରେ କ'ଣ କରିବେ ନା, ଆପଣ ଶନିଦେବଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶନିଦେବ ଆପଣଙ୍କ ଦ୍ୱିତୀୟ ଘରେ ରହିଛନ୍ତି ଏବଂ ଏହା ଆପଣଙ୍କର ଶନି 7.5ର ତୃତୀୟ ସୋପାନ ଚାଲିଛି। ତ ଏହି ତୃତୀୟ ସୋପାନରେ ଏତେ କିଛି ଅସୁବିଧା ଦେଖାଯିବ ନାହିଁ। ଯାହା ବି ଆପଣ ଡିସିସନ୍ ନେବେ ଭାବିଚିନ୍ତି ନେବା ଆପଣଙ୍କ ପାଇଁ ଭଲ। ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନୀଶ୍ୱରାୟ ନମଃ, ଓମ୍ ଶନି ଶନୀଶ୍ୱରାୟ ନମଃ। ଏହି ମନ୍ତ୍ର କେତେବେଳେ ଜପ କରିବେ? ଦେଖନ୍ତୁ, ସନ୍ଧ୍ୟା ସମୟରେ ଏହି ମନ୍ତ୍ର ଜପ କରିବେ। ଯେବେ ଆପଣ ସଞ୍ଜ ଦୀପ ଦେଉଛନ୍ତି ସେହି ଠାକୁରଙ୍କ ଘରେ ବସି ହିଁ ଶନିଦେବଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏତିକି କରି ଆସନ୍ତୁ, ଆପଣଙ୍କ ଜୀବନରେ ଯାହା ବି କଷ୍ଟ ଥିବ, ଯାହା ବି ବାଧାବିଘ୍ନ ହେଉଥିବ, କିଛି ଶୁଭ କାମ କିମ୍ବା କିଛି ବି ଯେଉଁ କାମରେ ବି ଆପଣଙ୍କର ବିଳମ୍ବ ହେଉଥିବ, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟସ୍ କରି ନିହାତି ଜଣାନ୍ତୁ। କମେଣ୍ଟସରେ ଜୟ ଜଗନ୍ନାଥ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।